ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଘରେ ଯଦି ଆପଣଙ୍କ ଛୁଆମାନେ ମାଛ ତରକାରୀ ସେଇ ସେମ୍ ଷ୍ଟାଇଲ୍ର ଖାଇ ଖାଇ ବୋର୍ ହେଲେଣି, ତାହେଲେ ଆଜି ଚାଲନ୍ତୁ ଟିକେ ଡିଫରେଣ୍ଟ ବନେଇବା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନେଇବା। ଦେଖିବେ, ଖାଇବାକୁ ଜମା ବି ମନା କରିବେନି, ଥରେ ଖାଇଲେ ବାର ବାର ବନେଇବାକୁ କହିବେ। ଏଥିପାଇଁ ପ୍ରଥମେ ଆମେ ପିଆଜ ଗୋଟେ କାଟିକି ନେଇଯିବା। ରସୁଣ ଟିକେ ଅଧିକା ନେବା ଅଦା ଅପେକ୍ଷା, ଅଦା ଅଳ୍ପ ନେବା ଏବଂ କଞ୍ଚା ଲଙ୍କା ଦୁଇଟି ନେଇଛି। ମୁଁ ଏଇଠି 600ରୁ 700 ମାଛ ନେଇଛି, ସେ ଅନୁସାରେ ମୁଁ କ୍ୱାଣ୍ଟିଟିର ନେଇଛି ସବୁ। ଆପଣ ଯଦି ଅଧିକା କରିବେ, ତାହେଲେ ଅଧିକା କ୍ୱାଣ୍ଟିଟି ନେବେ, କିନ୍ତୁ ଅଦା ଅପେକ୍ଷା ଆମେ ରସୁଣ ଏଥିରେ ଯେମିତି ଅଧିକ ପକାଇବା, ସେଇଟା ଧ୍ୟାନ ଦେବା। ଏବେ ତାକୁ କ'ଣ କରିବା, ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ବନିଗଲା। ଏବେ ଚାଲନ୍ତୁ ମାଛଟାକୁ ଧୋଇଦେବା ଭଲରେ। ମାଛକୁ ଧୋଇକି ସେଥିରେ ଆମେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କର୍ଣ୍ଣଫ୍ଲୋର୍ ଅଳ୍ପ ନେବା, ବେଶୀ ପକାଇବାନି କର୍ଣ୍ଣଫ୍ଲୋର୍ଟା, ଅଳ୍ପ ନେବା ଏବଂ ପୂର୍ବରୁ ଯେଉଁ ପେଷ୍ଟ ବନେଇଥିଲେ ସେଥିରୁ ଅଳ୍ପ ଆଡ଼୍ କରିବା। ଆଉ ବାକି ରଖିଥିବା, ସେଇଟା ମସଲା କଷିଲା ବେଳେ ଦରକାର ଆସିବ। ସେଇଟାକୁ ମାଛରେ ପୁରା ଭଲ ଭାବରେ ସବୁକୁ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ତାୱାରେ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ମାଛଟାକୁ ଭାଜିବା ପାଇଁ ତାୱାରେ ପକାଇଦେବା। ଗୋଟେ ଗୋଟେ ସାଇଡ଼୍ ଟିକେ ମାଛ ହେଇ ଫ୍ରାଏ ହେଇଗଲା ପରେ ତାକୁ ଲେଉଟେଇ ଦେବା। ତ ଭଲ ଭାବେ ଯେମିତି ଫ୍ରାଏ କରିବା। ଦେଖନ୍ତୁ, ଏଇ ରେସିପିଟି ପାଇଁ ଆମେ ଯଦି ଟିକେ ବଡ଼ ମାଛ ନେବା, ତାହେଲେ ଭଲ, ଅଧିକ ଭଲ ଲାଗିବ, ଛୁଆମାନେ ବି ଅଧିକ ପସନ୍ଦ କରିବେ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ବି ଲାଗିବ ଟିକେ। ଯେଉଁଗୁଡ଼ା ପୋଖରୀ ମାଛ ଥାଏ, ଛୋଟ ସାଇଜ୍ ମାଛ ଥାଏ, ସେତେ ଭଲ ଲାଗେନି, କିନ୍ତୁ ଟିକେ ବଡ଼ ମାଛ ପ୍ରିଫର୍ କରିବେ ଏଇ ରେସିପି ପାଇଁ। ଦେଖନ୍ତୁ, ମାଛ ଭଜା ଏବେ ହେଇଗଲା। ତାକୁ ଆମେ କାଢ଼ି ନେବା। ଅଲଗା ଗୋଟେ ପ୍ଲେଟ୍ରେ ତାକୁ କାଢ଼ିକି ରଖିନେବା ମାଛ ଗୁଡ଼ାକୁ। ଏଇଟା ପୁରା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପୁରା ବନେଇବା। ଦେଖିବେ, ଛୁଆମାନେ ବହୁତ ଖୁସି ହେବେ ଖାଇକି। ମୁଁ ବି ପୁରା ଇଜି ରେସିପି ବନେଇଛି ଏଥିରେ। ଦେଖନ୍ତୁ, ଭିଡ଼ିଓରେ ପୁରା ଇଜି ଲାଗିବ ନିଶ୍ଚିତ। ଥରେ ଦେଖିକି ବନାନ୍ତୁ, ଦେଖିବେ ସବୁବେଳେ ବନେଇବା ପାଇଁ ଘରେ ସମସ୍ତେ କହିବେ। ଆମେ ଏବେ ଅଲଗା କରିକି ପିଆଜ ଆଉ ଗୋଟେ କାଟି ନେଇଛେ। କ୍ୟାପ୍ସିକମ୍ ମୁଁ ହାଫ୍ ନେଇଛି, ଆପଣ ଯଦି ଅଧିକ କ୍ୱାଣ୍ଟିଟି ନେବେ, ଅଧିକ ନେବେ। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ ମୁଁ କାଟିଥିଲି। କଡ଼େଇ ଗରମ ହେଲେ ଆମେ ସୋରିଷ ତେଲ ନେବା। ଏଥିପାଇଁ ଆମେ ସୋରିଷ ତେଲ ନେଲେ ଅଧିକ ଟେଷ୍ଟ ଲାଗିବ। ତ ପିଆଜକୁ ପ୍ରଥମେ ଟିକେ ଭାଜି ନେବା, ତାପରେ ଆମେ କ୍ୟାପ୍ସିକମ୍ ଆଉ ଟମାଟୋକୁ ପକାଇକି ଟିକେ ସମୟ ଭାଜି ନେବା। 2ରୁ 3 ମିନିଟ୍ ଭାଜି ନେବା। ଟିକେ ଜଷ୍ଟ ନରମ ହେଇ ଆସିଲେ ତାକୁ ଅଲଗା ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେବା। ତାପରେ ସେଇ କଡ଼େଇରେ ହିଁ ଆଉ ଥରେ ପୁଣି ସୋରିଷ ତେଲ ଆଡ଼୍ କରିକି ସେଥିରେ ଜିରା ଅଳ୍ପ ପକାଇବା। ତେଲ ଗରମ ହେଇଗଲା ପରେ ଜିରା ପକାଇକି ତାପରେ ଆମେ ଯେଉଁ ମସଲାଟା ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଡାଇରେକ୍ଟ ପକାଇବା। ପକାଇକି ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ସେଥିରେ ଲୁଣ ଆଡ଼୍ କରିବା ଏବଂ ଡ୍ରାଏ ମସଲା ଆମର ଆଡ଼୍ କରିନେବା। ହଳଦୀ ପାଉଡ଼ର ଆଉ ଲଙ୍କା, ଯେଉଁଟା କାଶ୍ମୀର ରେଡ଼୍ ଚିଲିଟା ପକାଇବା, କାରଣ ଆମେ ତ ଅଲରେଡ଼ି ସେଥିରେ କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଥିଲେ, ତ ବେଶୀ ରାଗ ହେଇଯାଇପାରେ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଫିସ୍ ମସଲା ସବୁକୁ ଆଡ଼୍ କରିକି ଆମେ ଟିକେ ଅଳ୍ପ ପାଣି ଦେଇକରି ଆମେ ତାକୁ ଟିକେ ଭାଜି ନେବା। ତାକୁ 2ରୁ 3 ମିନିଟ୍ ଭାଜିବା ପରେ ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ନେବା। ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମଝିରେ ମଝିରେ ଟିକେ ଘୋଡ଼ଣୀ ଘୋଡ଼େଇ ବାହାର କରିକି ଆମେ ଦେଖୁଥିବା, ନହେଲେ ତଳେ ଲାଗିଯିବ, ମସଲାଟା ଜଳିଯିବ। ତ ପାଣି ଆଉ ଥରେ ପୁଣି 4ରୁ 5 ମିନିଟ୍ ପରେ ଟିକେ ମସଲା ସିଝିଲା ପରେ ପାଣି ଆଉ ଟିକେ ଅଳ୍ପ ଦେଇକି ତାକୁ ପୁଣି ଟିକେ ସମୟ ଘୋଡ଼େଇ ନେବା। ଆଉ 4ରୁ 5 ମିନିଟ୍ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇବା। ପାଣିଟି ଯେତେବେଳେ ଭଲସେ ମସଲାଟା ଆମର ଫୁଟିଯିବ, ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ମାଛ ଗୁଡ଼ାକ, ତାକୁ ଆଡ଼୍ କରିବା ସେଥିରେ। ସେଇଟାକୁ ପୁଣି ଆଉ ଥରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ସେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତାପରେ ଆମେ ଯେଉଁ ଅଲଗା ଭାଜିକି ରଖିଥିଲେ ପିଆଜ, କ୍ୟାପ୍ସିକମ୍, ଟମାଟୋ, ତାକୁ ପକାଇବା। ତାକୁ ପକାଇ ସାରିଲା ପରେ ଟିକେ ଧନିଆ ପତ୍ର ମଧ୍ୟ କାଟିକି ଆଡ଼୍ କରିବା। ଆପଣ ଟମାଟୋ ସସ୍ ଟିକେ ଆଡ଼୍ କରିବେ, ଯେଉଁଟାକି ଟେଷ୍ଟ ଆଉ ଟିକେ ଅଧିକ ହେଇଥାଏ ଟମାଟୋ ସସ୍ଟା ଆଡ଼୍ କଲେ। ତାକୁ କରି ବେଶୀ ସିଝେଇବାନି, ନହେଲେ ମାଛ ଗୁଡ଼ାକ ବେଶୀ ସିଝିଯିବ। ଯେତିକି ଦରକାର ସେତିକି ଆମେ ସିଝେଇବା। ଜଷ୍ଟ ଦେଖନ୍ତୁ, ଫୁଟିଗଲାଣି, ତେଲଟା ବି ଅଲଗା ହେଇକି ବାହାରି ପଡ଼ିଲାଣି। ତାକୁ ଅଳ୍ପ ସମୟ ଘୋଡ଼େଇକି ଆମେ ଅଳ୍ପ ସମୟ ଫୁଟେଇବା ସେ ମିଡ଼ିୟମ୍ ଟୁ ହାଇରେ। ଘୋଡ଼ଣୀ କାଢ଼ିକି ଆମେ ସେଥିରେ ଅଳ୍ପ ଗରମ ମସଲା ଆଡ଼୍ କରିଦେବା। ଧନିଆ ପତ୍ରକୁ ପୁଣି ଅଳ୍ପ କାଟିକିରି ତାକୁ ଆଡ଼୍ କରିବା। 4ରୁ 5 ମିନିଟ୍ ଟିକେ ସେମିତି ଛାଡ଼ିଦେବା ଗ୍ୟାସ୍ ଅଫ୍ କରିକି। ତାପରେ ଭଲସେ ଗୋଳେଇକି ତାକୁ ଆମେ ମାଛଟାକୁ ରଖିନେବା ଏବଂ ସର୍ଭ କରିବା। ଦେଖିବେ, ସମସ୍ତେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ ଆଉ ରେଷ୍ଟୁରାଣ୍ଟ ଯିବା ପାଇଁ ସମସ୍ତେ ଭୁଲିଯିବେ। ସମସ୍ତେ କହିବେ ଯେ ଘରେ ଏମିତି ବନାଅ, ଆମେ ଏମିତି ଘରେ ଖାଇବା, ରେଷ୍ଟୁରାଣ୍ଟ କାହିଁକି ଅଯଥାରେ ଯିବା। ଏବଂ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଘରେ ଥରେ ଟ୍ରାଏ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।